ଗତକାଲି ଅପରାହ୍ନ 4 ଘଟିକା ସମୟରେ ଢେଙ୍କାନାଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅରୁଣ ଇନଷ୍ଟିଚ୍ୟୁଟ୍ ଅଫ୍ ରୁରାଲ ଆଫେୟାର୍ସ ଆନୁକୂଲ୍ୟରେ ଡିଷ୍ଟ୍ରିକ୍ଟ ଡିଜାବିଲିଟି ରିହାବିଲିଟେସନ୍ ସେଣ୍ଟର ଢେଙ୍କାନାଳଠାରେ Department of Empowerment of Person with Disability ଦିବ୍ୟାଙ୍ଗ ସହାୟତାରେ ଏକ ସୌଜନ୍ୟମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ ଢେଙ୍କାନାଳ ଉପଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅଶୋକ କୁମାର ଦାସ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନଙ୍କର ସମାଜ ମଙ୍ଗଳକାରୀ ସାରଗର୍ଭକ ଉଦ୍ବୋଧନ ପରେ ଭିନ୍ନକ୍ଷମମାନଙ୍କୁ ହ୍ୱିଲ୍ ଚେୟାର, ବ୍ୟବହୃତ କୃତ୍ରିମ ଅଙ୍ଗ ଏବଂ ତିନିଚକିଆ ବିଶିଷ୍ଟ ସାଇକେଲ ଆଦି ସାଧନ ପ୍ରଦାନ କରାଯାଇଛି। ପ୍ରକାଶ ଥାଉ କି, ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ ଭିନ୍ନକ୍ଷମ ମୁଣ୍ଡିଆପଶି ନିବାସୀ ରୋହିତ ଭୋଇଙ୍କୁ ବ୍ଲକ ସ୍ତରରେ ଅନୁରୋଧ କରାଯାଇ ଏକ ଭ୍ରାମ୍ୟମାଣ ଚୌକିର ବ୍ୟବସ୍ଥା କରାଯାଇଥିବା ବେଳେ ସଂଗଠନ ତରଫରୁ ଏକ ତିନିଚକିଆ ସାଇକେଲର ବ୍ୟବସ୍ଥା କରିବା ପାଇଁ ଐରା ଅନୁଷ୍ଠାନର ମୁଖ୍ୟ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ଅନୁରୋଧ କରାଯିବା ପରେ ରୋହିତ ଭୋଇଙ୍କୁ ତିନିଚକିଆ ସାଇକେଲ ପ୍ରଦାନ କରାଯାଇଛି। ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ରାସୋଳ ଦାୟିତ୍ୱରେ ଥିବା ପଣ୍ଡିତ ନୀଳକଣ୍ଠ ସ୍ୱାସ୍ଥ୍ୟସେବା ଯାନ ଦ୍ୱାରା ସ୍ୱଳ୍ପ ଦେୟମୁକ୍ତ ସେବା ଓ ସଂଗଠନର ସେବକ ପ୍ରକାଶ କୁମାର ସାହୁଙ୍କ ନିଜସ୍ୱ ଅଟୋରେ ଭିନ୍ନକ୍ଷମ ରୋହିତ ଭୋଇଙ୍କୁ ନେବା ସହ ପ୍ରଦତ୍ତ ତିନିଚକିଆ ସାଇକେଲକୁ ଅଣାଯାଇ ମୁଣ୍ଡିଆପଶି ସ୍ଥିତ ବାସଭବନରେ ସୁରକ୍ଷିତ ଭାବେ ପହଞ୍ଚାଇ ଦିଆଯାଇଛି। ଢେଙ୍କାନାଳ କାମାକ୍ଷାନଗରରୁ ରାଜୀବ ଲୋଚନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।